ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ସକ୍ରିୟ ରହିଛି, ଯାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ତେବେ ଏହାର ଗତିପଥ ଅସ୍ପଷ୍ଟ ରହିଥିବାରୁ ଏହାର ପ୍ରଭାବ କ'ଣ ରହିବ ସେ ନେଇ ସ୍ପଷ୍ଟ ସୂଚନା ନାହିଁ। ତେବେ ବାତ୍ୟା ମୋନ୍ଥାର ଅବଶିଷ୍ଟାଂଶ ବର୍ତ୍ତମାନ ବାଂଲାଦେଶ ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଥିବାରୁ ରାଜ୍ୟ ମଧ୍ୟକୁ ପୂର୍ବାଳି ବାୟୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ତ ଇଏ ବଡ଼ ଅପଡେଟ୍, ଯାହା ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ସକ୍ରିୟ ରହିଛି।
ନଭେମ୍ବର ମାସ ହେଲାଣି, ରାଜ୍ୟରେ ବର୍ଷା ଛାଡ଼ିବାର ନାଁ ନେଉନି। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ରାଜ୍ୟରେ ବର୍ଷା କରାଇବାକୁ ସହାୟକ ହେଉଛି। ସେପଟେ ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଆଉ ଏକ ଲଘୁଚାପ କ୍ଷେତ୍ରର ସୃଷ୍ଟି ସମ୍ଭାବନା କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯଦିଓ ୟାକୁ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ, କିନ୍ତୁ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ମିଆଁମାର ନିକଟରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ, ଯାହା ସକ୍ରିୟ ରହିଥିବା ବେଳେ ଯାହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ଖୁବ୍ ଶୀଘ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ଗତିପଥ ଆମେ ଯଦି କହିବା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହାର ପ୍ରଭାବ ସିଧାସଳଖ ନହେଲେ ବି ରାଜ୍ୟରେ ପରୋକ୍ଷ ଭାବରେ ପଡ଼ିବ। ଏବେ କେଉଁଭଳି ଭାବରେ ରାଜ୍ୟରେ ପ୍ରଭାବ ପଡ଼ିବ ଏବଂ ବର୍ତ୍ତମାନର ପାଣିପାଗର ସ୍ଥିତି କ'ଣ ରହିଛି, ପ୍ରଥମେ ନଜର ପକାଇବା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, 24 ଘଣ୍ଟା ଭିତରେ ରାଜ୍ୟରେ କେଉଁଠି କେତେ ବର୍ଷା ରହିବ, କାରଣ ଏବେ ବି ରାଜ୍ୟରେ ବର୍ଷା ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯଦିଓ ସାରା ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ ନାହିଁ, କିନ୍ତୁ ଉତ୍ତର ସାଙ୍ଗକୁ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଲାଗି ରହିବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କାରଣ ଆମେ ଯଦି କହିବା, ଏବେ ବି ଯେଉଁ ବାତ୍ୟା ମୋନ୍ଥା ରହିଥିଲା ତାର ଗୋଟିଏ ଅବଶିଷ୍ଟାଂଶ ଏବେ ବିହାର ଉପରେ ସକ୍ରିୟ ରହିଥିବା ବେଳେ ଲଘୁଚାପ କ୍ଷେତ୍ର ହୋଇ ତାର ପ୍ରଭାବରେ ରାଜ୍ୟକୁ କିଛିଟା ପୂର୍ବାଳୁ ବାୟୁ ପ୍ରବେଶ କରୁଛି, ଅର୍ଥାତ୍ ବଙ୍ଗୋପସାଗରରୁ ଜଳୀୟବାଷ୍ପ ନେଇ ପୂର୍ବାଳି ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯାହା ଖରା ସଂସ୍ପର୍ଶରେ ବା ତାପମାତ୍ରାର ସଂସ୍ପର୍ଶରେ ଆସିବା ମାତ୍ରେ ବର୍ଷା କରାଇବା ପାଇଁ ସହାୟକ ହେଉଛି। ଏବଂ ଯେଉଁଠି ବର୍ଷା ହେଉଛି ଅକସ୍ମାତ ବା ଆମେ କହିପାରିବା ହଠାତ୍ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଦେଖିବାକୁ ମିଳୁଛି, ସେଥିପାଇଁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି 24 ଘଣ୍ଟା ଭିତରେ, ଅର୍ଥାତ୍ ଆମେ କହିପାରିବା ରବିବାର ସକାଳ ପର୍ଯ୍ୟନ୍ତ ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକରେ ବର୍ଷା ରହିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗକୁ କ'ଣ ଆଲର୍ଟ ରହୁଛି ଆଇଏମଡି ପକ୍ଷରୁ ତା ଉପରେ ତ ନଜର ରହିଛି, କିନ୍ତୁ ଆମେ ଯଦି କହିବା ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକୁ ନେଇ ଆକଳନ ପାଣିପାଗ ବିଶେଷଜ୍ଞମାନେ କରିବା ଆରମ୍ଭ କରିଛନ୍ତି, ସେ ଲଘୁଚାପ କ୍ଷେତ୍ରର ଗତିପଥ କେଉଁ ଦିଗକୁ ରହିବ, ତାର ତୀବ୍ରତା କେତେ ରହିବ ଏବଂ ତାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ କି ନାହିଁ ତାହା ଏବେ ବି ଅସ୍ପଷ୍ଟ ରହିଛି। କାରଣ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇନଥିବା ବେଳେ ଆଗକୁ ୟାକୁ ନେଇ ଏକ ସମ୍ଭାବନା ଜାହିର କରୁଛନ୍ତି ପାଣିପାଗ ବିଜ୍ଞାନୀ ବା ବିଶେଷଜ୍ଞମାନେ। ତେଣୁ ଯଦି କୌଣସି ସିଷ୍ଟମ ଲଘୁଚାପ କ୍ଷେତ୍ରରେ ପୁଣି ଥରେ ସୃଷ୍ଟି ହୁଏ, ବଙ୍ଗୋପସାଗରରୁ ପୁଣି ଥରେ ଜଳୀୟବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରିବ, ଯାହା ପୁନର୍ବାର ବର୍ଷା କରାଇବାରେ ସହାୟକ ହେବ। ତେଣୁ ନଭେମ୍ବର ମାସ ଆସିବା ଆରମ୍ଭ ହୋଇଛି, କିନ୍ତୁ ଶୀତ ବଦଳରେ ଏଥର ବାରମ୍ବାର ବର୍ଷା ଦେଖିବାକୁ ମିଳିଥିବା ବେଳେ ଆଇଏମଡି ମଧ୍ୟ ଆକଳନ କରୁଛି ଏଥର ନଭେମ୍ବର ମାସରେ ଯେତିକି ଶୀତ ପଡ଼ିବା କଥା ସେତିକି ଶୀତ ପଡ଼ିବ ନାହିଁ, ବରଂ ବର୍ଷା ଅଧିକ ରହିବ ବୋଲି ଏକ ପ୍ରକାର ଆକଳନ ହୋଇଛି।